ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କୁ ରୋଣ୍ଡା ବର୍ନଙ୍କର ଏ ବହି ଦେଖନ୍ତୁ, ଦି ମ୍ୟାଜିକ୍ ସିକ୍ରେଟ୍ ଯାଦୁ, ଯେଉଁ ଦି ସିକ୍ରେଟ୍ ଯାଦୁ ବୁକ୍, ମ୍ୟାଜିକ୍ ବୁକ୍। ଏଇଟା ବହୁତ ବହୁତ ଲାଇଫ୍ ଚେଞ୍ଜିଂ ବୁକ୍ ଆଉ ବହୁତ ସୁନ୍ଦର ଭାବରେ ଏଥିରେ ବର୍ଣ୍ଣନା କରିଛନ୍ତି ରୋଣ୍ଡା ବର୍ନ। ଆମେ ଆମ ଲାଇଫ୍ରେ ଯଦି ଆମେ ଯାହା ବି ଆମ ପାଖରେ ଅଛି, ପ୍ରତ୍ୟେକଟି ଜିନିଷ ପାଇଁ ଆମେ କୃତଜ୍ଞତା କରିବା ନିହାତି ଆବଶ୍ୟକ। କୃତଜ୍ଞତା ଶବ୍ଦରେ ଏତେ ପାୱାର ଅଛି, ଏତେ ପାୱାରଫୁଲ୍ କୃତଜ୍ଞତା ଶବ୍ଦ, ଯାହାଦ୍ୱାରା କି ଆମ ଲାଇଫ୍ରେ ବହୁତ ବଡ଼ ପରିବର୍ତ୍ତନ ଆଣିବା ସହିତ ଆମେ ଯେଉଁଟା ଚାହିଁବା, ଆମ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବା। ଏ କୃତଜ୍ଞତାରେ ଏତେ ପାୱାର ଅଛି। ତେଣୁକରି ଆମ ପାଖରେ ଯାହା ବି ଅଛି, ଯାହା ଯେକୌଣସି ଛୋଟ ବଡ଼ ଜିନିଷ ଯାହା ବି ଅଛି, ପ୍ରତ୍ୟେକଟି ଜିନିଷ ପାଇଁ ଆମେ କୃତଜ୍ଞତା କରିବା ନିହାତି ଆବଶ୍ୟକ। ଆମେ ଯଦି ଆମ ପାଖରେ ଯାହା ଅଛି, ଯଦି ଆମେ କୃତଜ୍ଞତା ନ କରିବା, ସେସବୁ ଜିନିଷ ଧୀରେ ଧୀରେ ଆମ ପାଖରୁ ସରିଯାଇଥାଏ, କମିଯାଇଥାଏ। ଯଦି ଆମେ କୃତଜ୍ଞତା କରିବା, ଯାହା ଆମ ପାଖରେ ଅଛି, ଯଦି ପ୍ରତ୍ୟେକଟି ଜିନିଷ ପାଇଁ କୃତଜ୍ଞତା କରିବା, ସେ ଜିନିଷର ପରିଣାମ ବହୁତ ମାତ୍ରାରେ ସମୃଦ୍ଧି ପାଇଥାଏ, ବହୁତ ମାତ୍ରାରେ ଆମ ପାଖକୁ ଆକର୍ଷିତ ହେଇକି ଆସିଥାଏ, ଯଦି ଆମେ କୃତଜ୍ଞତା କରିବା। ତେଣୁକରି ଆମେ ଡେଲି ଆମ ଲାଇଫ୍ରେ ଆମେ କୃତଜ୍ଞତା ଭାବ ରଖିବା ନିହାତି ଆବଶ୍ୟକ। କୃତଜ୍ଞତା କରନ୍ତୁ ଡେଲି, ଯେଉଁଟାକି ଆମ ଲାଇଫ୍ରେ ବହୁତ ବଡ଼ ମିରାକିଲ୍ସ, ଆମେ ଯାହା ଚାହିଁବା ସେଇଟା ପାଇପାରିବା। ବହୁତ ବଡ଼ ପରିବର୍ତ୍ତନ ଆଣିବ ଏ କୃତଜ୍ଞତା, ଯେଉଁଟା ବହୁତ ବହୁତ ପାୱାରଫୁଲ୍। ଆମେ ଯାହା ଦେବା, ଯାହା ଆମେ ଦେବା, ସେଇସବୁ ଜିନିଷ ବ୍ରହ୍ମାଣ୍ଡ ଆମ ପାଖକୁ ଫେରେଇଥାଏ। ଆମେ ବ୍ରହ୍ମାଣ୍ଡ ଆମେ କେଉଁ ଟାଇପ୍ର ଭାଷା ଆମେ କହୁଛୁ, ଯାହା କହୁଛୁ, ସେଇଟା କେବେ ବୁଝେନି। ଆମ ଫିଲିଙ୍ଗସ୍ ବୁଝେ, ଆମ ଭାବନା ବୁଝେ, ଆମ ବିଚାରଧାରା, ଆମ କେଉଁ ଟାଇପ୍ର ଚିନ୍ତାଧାରା, ବିଚାରଧାରା, ଆମେ କେଉଁ କଥାକୁ ବାରମ୍ବାର ଆମେ ଭାବୁଛନ୍ତି, ପଜିଟିଭ୍ କି ନେଗେଟିଭ୍। ଯଦି ଆମେ ପଜିଟିଭ୍ ବାରମ୍ବାର ଭାବିବା, ତାହେଲେ ଆମ ସହିତ ପଜିଟିଭ୍ ହିଁ ହେବ। ଯଦି ଆମେ ନେଗେଟିଭ୍ ବାରମ୍ବାର ଭାବିବା, ଆମ ସହିତ ନେଗେଟିଭ୍ ହିଁ ହେବ। ତେଣୁକରି ସବୁବେଳେ ବିଚାରଧାରାକୁ ସବୁବେଳେ ପଜିଟିଭ୍, ସକାରାତ୍ମକ ରଖନ୍ତୁ, ସକାରାତ୍ମକ ଚିନ୍ତା କରନ୍ତୁ, ଯେଉଁଟାକି ଆମ ଲାଇଫ୍ ପାଇଁ ବହୁତ ମାନେ ବହୁତ ଭଲ। ଆମେ ଯଦି ଆଗକୁ ଯିବାକୁ ଚାହୁଁଛନ୍ତି, ସେଇଟା ଭାବନ୍ତୁ ଯେଉଁଟା ଆମକୁ ଆଗକୁ ନେଇପାରିବ, ସେଇ ବିଚାରଧାରା ମନରେ ରଖନ୍ତୁ। ବାରମ୍ବାର ବିଚାରକୁ ସେଇଟା ଆଣନ୍ତୁ, ଯାହାଦ୍ୱାରା ଆମେ ଆଗକୁ ଯାଇପାରିବା। ଯେଉଁଟା ଆମ ଲାଇଫ୍, ଆମ ଜୀବନକୁ ପଛକୁ ନେବ, ଆମକୁ ପଛକୁ ନେଉଛି ଯେଉଁ ଚିନ୍ତାଧାରା, ସେଇ ଚିନ୍ତାକୁ ମନରୁ କେବେ ବି ଆଣନ୍ତୁନି ମନକୁ, ମାନେ ନେଗେଟିଭ୍ ଯେଉଁ ଚିନ୍ତାଧାରା, ଯାହାଦ୍ୱାରା କି ଆମେ ବହୁତ ମାନେ ଆମ ଉପରେ ବହୁତ ହାନିକାରକ ପ୍ରଭାବ ପକାଇଥାଏ, ସେଇ ଚିନ୍ତାଧାରା କେବେ ବି ମନକୁ ଆଣନ୍ତୁନି। ନକାରାତ୍ମକ ଚିନ୍ତାଧାରା, ନେଗେଟିଭ୍ ଭାବନା କେବେ ବି ଭାବନ୍ତୁନି, ଯାହାକି ଆମ ପାଇଁ କୌଣସି ବି ଲାଭଦାୟକ ନୁହେଁ। ତେଣୁକରି ଆମେ ଯାହା ଦେବା, ସେଇଟା ବ୍ରହ୍ମାଣ୍ଡଠାରୁ ପାଇବା। ଏଇଟା ଲ ଅଫ୍ ଆଟ୍ରାକ୍ସନର ନିୟମ, ଆକର୍ଷଣର ନିୟମ। ଆମେ ଯେଉଁଟା ବାରମ୍ବାର ଭାବିବା, ବାରମ୍ବାର ଆମେ ବିଚାରଧାରା, ଯେଉଁ କଥାକୁ ଆମେ ବାରମ୍ବାର ଭାବିବା, ବାରମ୍ବାର ଚିନ୍ତା କରିବା, ସେଇ ସବୁ ଜିନିଷ ଆମ ଫିଲିଙ୍ଗସ୍ ଯେଉଁ ଟାଇପ୍ର, ଆମେ ଫିଲିଙ୍ଗସ୍ କେଉଁ ଟାଇପ୍ର ଆମର, ସେଇ ସବୁ ଜିନିଷକୁ ବ୍ରହ୍ମାଣ୍ଡ ଅତି ଶୀଘ୍ର, ମାନେ ଆମେ ଯାହା ଭାବୁଥାନ୍ତି, ସେଇ ସବୁ ଜିନିଷ ଆମ ପାଖକୁ ବ୍ରହ୍ମାଣ୍ଡ ଫେରେଇଥାଏ, ଯାହା ଆମେ ଭାବିବା ବାରମ୍ବାର, ଯେଉଁଟା ଆମେ ଭାବୁଥାନ୍ତି। ତେଣୁକରି ସବୁବେଳେ ପଜିଟିଭ୍ ଥଟ୍ ସବୁବେଳେ ଭାବନ୍ତୁ। ଆମ ସହିତ ସେଇଟା ହିଁ, ଆମ ପଜିଟିଭ୍ ଭାବିଲେ ହିଁ ଆମ ସହିତ ସବୁ ପଜିଟିଭ୍ ହିଁ ହେବ। ତେଣୁକରି କାଲିଠାରୁ ଆପଣମାନଙ୍କୁ 28 ଡେଜ୍ ପର୍ଯ୍ୟନ୍ତ ଏଇ ରୋଣ୍ଡା ବର୍ନଙ୍କର ଏଇ ଯେଉଁ ସିକ୍ରେଟ୍ ବହି ଆପଣମାନେ ଦେଖନ୍ତୁ, 28 ଡେଜ୍ ପର୍ଯ୍ୟନ୍ତ ମ୍ୟାଜିକ୍ ପ୍ରାକ୍ଟିସ୍ ଆପଣମାନଙ୍କୁ ମୁଁ କରାଇବି, ଯେଉଁଟାକି ଲାଇଫ୍ରେ ବହୁତ ବଡ଼ ପରିବର୍ତ୍ତନ ଆଣିବ ଆମ ଲାଇଫ୍କୁ। ଆମେ ଯାହା ଚାହିଁବା, ହେଲ୍ଥ, ୱେଲ୍ଥ, ମନି, କ୍ୟାରିୟର, ଯାହା ଆମେ ଚାହିଁବା, ଆମ ଲାଇଫ୍ରେ ସବୁ କିଛି ଆମେ ପାଇପାରିବା। ଏଇ ମ୍ୟାଜିକ୍ ପ୍ରାକ୍ଟିସ୍ ଦ୍ୱାରା ଆମ ଲାଇଫ୍ରେ ବହୁତ ବଡ଼ ପରିବର୍ତ୍ତନ ଆସିବ। କାଲି ମ୍ୟାଜିକ୍ ପ୍ରାକ୍ଟିସ୍ ପାଇଁ କାଲିଠାରୁ ମୁଁ ଆଣିବି, ଆପଣମାନଙ୍କୁ କରେଇବି। ମାନେ ଏଇ ମ୍ୟାଜିକ୍ ପ୍ରାକ୍ଟିସ୍ ପାଇଁ ଆମର ରେଡ଼୍ ପେନ୍ ଆଉ ହ୍ୱାଇଟ୍ କଲର୍ ଖାତା ଦରକାର, ଆଉ ଷ୍ଟୋନ୍, ଗୋଟେ ସୁନ୍ଦର ଷ୍ଟୋନ୍ ଆପଣମାନେ ପାଖରେ ରଖିବେ। ତା ସହିତ ଆପଣମାନେ ଆପଣମାନଙ୍କ ଲାଇଫ୍ରେ କିଏ କେଉଁ ତିନି ଜଣ କିଏ ଅଛନ୍ତି, ଏମିତି ମନେ ପକାନ୍ତୁ, ଯାହାଦ୍ୱାରା କି ବହୁତ ଆଗକୁ ଯିବାକୁ ଇନ୍ସପାୟାର ମିଳିଛି ଆଉ ବହୁତ ସପୋର୍ଟ କରିଛନ୍ତି, ସେଇ ତାଙ୍କରି ଫଟୋ ଆଣନ୍ତୁ, ଯେଉଁଟାକି ମ୍ୟାଜିକ୍ ପ୍ରାକ୍ଟିସ୍ ଦ୍ୱାରା, ମାନେ ମ୍ୟାଜିକ୍ ପ୍ରାକ୍ଟିସ୍ କରିବା। ସେ ଫଟୋ, ଷ୍ଟୋନ୍ ଆଉ ରେଡ଼୍ ପେନ୍ ଆଉ ଖାତା। କାଲିଠାରୁ 28 ଡେଜ୍ ପର୍ଯ୍ୟନ୍ତ ଆମେ ମ୍ୟାଜିକ୍ ପ୍ରାକ୍ଟିସ୍ କରିବା। ଯାହା ଏଇ ମ୍ୟାଜିକ୍ ପ୍ରାକ୍ଟିସ୍ ଆମ ଲାଇଫ୍ରେ ବହୁତ ବଡ଼ ପରିବର୍ତ୍ତନ ଆଣିବ, ବହୁତ ବଡ଼ ପରିବର୍ତ୍ତନ ପ୍ରଭାବ ପକାଇବ। ଏଥିରେ ରୋଣ୍ଡା ବର୍ନ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କୃତଜ୍ଞତା ଦ୍ୱାରା କେମିତି ଲାଇଫ୍ରେ ସବୁ କିଛି ପାଇପାରି ମାନେ ପାଇଛନ୍ତି। ତେଣୁକରି ଆମେ ସେମିତି ମ୍ୟାଜିକ୍ ପ୍ରାକ୍ଟିସ୍ ଆରମ୍ଭ କରିବା, ଆମ ଲାଇଫ୍କୁ ବହୁତ ଆଗକୁ ଆମେ ନେବା। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।